ଡରନି, ଡରନି, ପଇସା ପଡ଼ିବନି। ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ?
ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ? ବସ୍ଟା ଅଧା ବାଟରେ ଖରାପ ହେଇଗଲା। ବହୁତ କଷ୍ଟରେ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ।
ଠିକ ଜାଗାରେ ପହଞ୍ଚି ଯାଇଛ ତମେ, ଠିକ ଜାଗାରେ ପହଞ୍ଚି ଯାଇଛ।
ଅଟୋ ବି ଗୋଟେ ଦେଖାଯାଉନି। ଏତେ ବାଟ ଯିବୁ କେମିତି?
ଆରେ ଅଟୋ ଭିତରେ କଣ ରୋମାନ୍ସ କରିବୁ? ଆସ, ଖୋଲା ଆକାଶ ତଳେ ରୋମାନ୍ସ କରିବୁ, ଆସ।
କି ବର୍ଷା!
ବଢିଆ ବଢିଆ ଟିପି ବର୍ଷା, ପାନି ପାନି ମେ ଆଗେ। ଆସ, ତମେ ମୋ ଦେହରେ ନିଆଁ ଲଗେଇଦବ, ମୁଁ ତମ ଦେହରେ।
ଆଜ୍ଞା, ଠିକଣା ଟିକେ କହିପାରିବେ? ସେ ଭାଇ କ'ଣ ତାଙ୍କ ନାଁ କହିଥିଲେ ମନେ ପଡୁନି। ଫୋନ କଲେ ବି ଉଠଉନାହାନ୍ତି। ଟିକେ ଠିକଣା କହିଲେ ଆମେ ଜାଗାରେ କୋଉଠି ପହଞ୍ଚିବୁ।
ଆରେ ରଖ ତମ ଠିକଣା। ଆସ, ମୁଁ ତମକୁ ନେଇଯିବି ନନ୍ଦନକାନନର ଅମରାପୁରକୁ। ଅମରାବତୀରେ ତମକୁ ବୁଲେଇବି।
ଆରେ ଇଏ କଣ କରୁଛ? ମୋ ହାତ
ଅନ୍ଧାର ରାତି
ଆରେ,
ରାଜଧାନୀରେ ଯାଇଥିବି ନା।
ଛାଡ଼। ଆରେ, ଇଏ କଣ କରୁଛ? ଆରେ ମୋ ହାତ ଛାଡ଼ କହୁଛି। ଆରେ ଇଏ କଣ? ଆରେ ମତେ ବୋଉ, ଏ ବୋଉ, ଆରେ ଦରିଆ, ଇଏ ମତେ, ଆରେ ମତେ ଭିଡ଼ କାହିଁ କରୁଛ? ଆରେ ଛାଡ଼ ମତେ। ଓ ବୋଉ, ଆରେ ଛାଡ଼ ମତେ। ଏ ବୋଉ, ବୋଉ, ଇଏ ନାନୀ, ନାନୀ!
ଇଏ କିଏ? ତୁ କଣ ତାକୁ ନାନୀ ବୋଲି ଡାକୁଛୁ?
ଏ ବୋଉ, ଇଏ ଆମ ରାଣୀ ନାନୀ ଲୋ।
ଆରେ ଇଏ ତ ନାନୀ ନୁହଁ।
ଆରେ ତାପରେ ଦେଖାଯାଉଛି ଲୋ।
ତୋ ମୁଣ୍ଡ ଖରାପ ହେଇଗଲାଣି। ନାନୀ ନାନୀ ହେଇ ତୋ ମୁଣ୍ଡ କିଛି କାମ କରୁନି। ଆରେ ଇଏ କାହିଁକି ତୋ ନାନୀ ହବ? ଆଁ? ଦେଖୁଛୁ ଟି, ଇଏ କେମିତି ପାଗିଳି ପରିକା ହଉଛି। ନିଶା ଖାଇଛି ରେ। ସହରରେ ଝିଅ ଗୁଡାକ ଅବସ୍ଥାରେ ଅଛନ୍ତି, ଟିଭିରେ କହୁନି, ଏଇଥିପାଇଁ ଝିଅ ଗୁଡାକ ଏଠି ମରୁଛନ୍ତି। ହେଲେ ମୋ ଝିଅ ଏତେ ତଳକୁ ଯିବନି। ଯାହା ହେଲେ ବି ବ୍ରାହ୍ମଣ ପରିବାରର ଝିଅ। ଏରେ ସେ ତ ଗଲାଣି, ତୁ ତାକୁ ଚାହିଁଛୁ କଣ?
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥାଏ ଭାଇ।
ଏରେ କଣ କହୁଛ? ଯିବା ତାହେଲେ?
ଛାଇ ଦେଖି ହାଇ ମାରୁଥାଏ ଭାଇ, ଏଠି ଛାଇ ହେଇଯାଏ ଖରା। ମୋ ନାନୀ ଲୋ, ଛାଇ ହେଇଯାଏ ଖରା।
ରୂପା!
ନାନୀ!
ଶୁଣା ତାକୁ, ତୋତେ ପାତକ ଲାଗିବ।
ବୋଉ!
ପାତକ ଲାଗିବ ତତେ। ଯମ ତତେ ତତଲା ତେଲ କଢେଇରେ ପକେଇବ, ନର୍କରେ ପଡିବୁ।
ଆମ ନାନୀ, ନାନୀ ଲୋ।
କହ, ଏଠି କାନ୍ଥ ବାଡ଼ରେ ବି କାନ ଅଛି। ଏଇ କଥାଟା ଶୁଣି କେହି ଯଦି ବ୍ରାହ୍ମଣ ଶାସନରେ କହିଦବ ନା, ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ? ଲାଞ୍ଚ ମାରି କହୁଥିଲେ, ଲଙ୍ଗୁଳି କହୁଥିଲେ, ଏବେ କଣ କହିବେ ଭାବି ପାରୁଛୁ ତ?
ତା ବୋଲି
ଦ୍ୱାରିକା ପଣ୍ଡାର ଝିଅ ମଦ ପିଉଛି, ରାତି ଅଧରେ ରାସ୍ତାରେ ବୁଲି ବୁଲି ଗରାଖ ମାନଙ୍କୁ ଡାକୁଛି।
ବୋଉ!
ଆରେ କିଏ ଅଛ? ଆସ, ମତେ ଟଙ୍କା ଦିଅ, ମୋ ମାନ ମହତ ଦିଅ। ଆରେ ରୂପକ, ତୁ ମୋ ପୁଅଟି, ମୁଁ ତତେ ଜନ୍ମ କରିଛି।
ବୋଉ, ତୁ ସେମିତି କାଇଁ କହୁଛୁ ଲୋ?
ଆରେ ତୁ ଭାବି ପାରୁନୁ କାହିଁକି ମୁଁ କେମିତି ସହିବି? ସମସ୍ତେ ଯେତେବେଳେ କହିବେ।